ଆଉ ମାସେ ଅର୍ଥାତ୍ ଫେବୃଆରୀ 28 ପର୍ଯ୍ୟନ୍ତ ବଢ଼ିଛି କରୋନା କଟକଣା। ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ସ୍ଥିତିକୁ ଦେଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇକି ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି କରି ଜଣାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଦେଶରେ 34 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 407 ଜିଲ୍ଲାରେ ପଜିଟିଭିଟି ରେଟ୍ 10% ଉପରେ ରହିଛି। ଏହାକୁ ଦୃଷ୍ଟି ଆଗରେ ରଖି କଟକଣା ବଢ଼ାଯାଇଥିବା ବେଳେ ରାଜ୍ୟମାନେ କରୋନା କଟକଣା ପାଳନକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ପରିସ୍ଥିତି ଦେଖି କଣ୍ଟେନମେଣ୍ଟ ଘୋଷଣା ଏବଂ ପ୍ରତ୍ୟାହାର ନେଇ ନିର୍ଦ୍ଦେଶ ରହିଛି। ସେପଟେ ଟେଷ୍ଟ, ଟ୍ରାକ୍, ଟିକା ଏବଂ ଟ୍ରିଟ୍କୁ କୋଭିଡ ନିୟମ ପାଳନ ପ୍ରତି ଗୁରୁତ୍ୱ ଦେବା ପାଇଁ ସବୁ ରାଜ୍ୟକୁ ଦିଆଯାଇଛି ପରାମର୍ଶ। ଆଉ ମାସେ ଅର୍ଥାତ୍ ଫେବୃଆରୀ 28 ପର୍ଯ୍ୟନ୍ତ ବଢ଼ିଛି କରୋନା କଟକଣା। ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ସ୍ଥିତିକୁ ଦେଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇକି ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି କରି ଜଣାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଦେଶରେ 34 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 407 ଜିଲ୍ଲାରେ ପଜିଟିଭିଟି ରେଟ୍ 10% ଉପରେ ରହିଛି। ଏହାକୁ ଦୃଷ୍ଟି ଆଗରେ ରଖି କଟକଣା ବଢ଼ାଯାଇଥିବା ବେଳେ ରାଜ୍ୟମାନେ କରୋନା କଟକଣା ପାଳନକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ପରିସ୍ଥିତି ଦେଖି କଣ୍ଟେନମେଣ୍ଟ ଘୋଷଣା ଏବଂ ପ୍ରତ୍ୟାହାର ନେଇ ନିର୍ଦ୍ଦେଶ ରହିଛି। ସେପଟେ ଟେଷ୍ଟ, ଟ୍ରାକ୍, ଟିକା ଏବଂ ଟ୍ରିଟ୍କୁ କୋଭିଡ ନିୟମ ପାଳନ ପ୍ରତି ଗୁରୁତ୍ୱ ଦେବା ପାଇଁ ସବୁ ରାଜ୍ୟକୁ ଦିଆଯାଇଛି ପରାମର୍ଶ।